ଦାଶିଗାଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅଟେ। ଏହା ଜୁନାଗଡ଼ ବ୍ଲକ ଅନ୍ତର୍ଗତ। ମୋ ସ୍ତ୍ରୀ 2015ରୁ କର୍କଟ ରୋଗରେ ପୀଡ଼ିତ ଅଟନ୍ତି। ତାଙ୍କର ଚିକିତ୍ସା ସେଇଦିନଠାରୁ କରିଆସୁଛି। ବର୍ତ୍ତମାନ ସେ ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର ତାଙ୍କୁ CAR T cell therapy କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେଥିପାଇଁ 37,12,000 ଟଙ୍କାର ଖର୍ଚ୍ଚର ଗୋଟେ କଟ୍ ସାର୍ଟିଫିକେଟ୍ ଦେଇଛନ୍ତି। ଏହା 6 ମାସ ଟ୍ରିଟମେଣ୍ଟ ଚାଲିବ। ଏତେ ଗୁଡ଼ିଏ ଖର୍ଚ୍ଚ ବହନ କରିବା ମୋ ପକ୍ଷରେ ସମ୍ଭବ ହେଉନାହିଁ। ତେଣୁ ଆପଣମାନଙ୍କୁ ନିବେଦନ କରୁଅଛି, ଆପଣମାନେ କିଛି ଆର୍ଥିକ ସାହାଯ୍ୟ ଦେଲେ ସେ କର୍କଟ ରୋଗରୁ କିଛି ଉପଶମ ହୋଇପାରନ୍ତେ। ନମସ୍କାର।